ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା, ଗୁଲାମ ନବୀ ଆଜାଦଙ୍କ ସମେତ ଜମ୍ମୁ ଓ କାଶ୍ମୀରର ଆଠଟି ପ୍ରମୁଖ ଦଳର 14 ଜଣ ନେତା ସାମିଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଉପରାଜ୍ୟପାଳ ମନୋଜ ସିହ୍ନା ଉପସ୍ଥିତ। 370 ଧାରାର ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀରର ନେତୃବୃନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ବୈଠକ। ରାଜ୍ୟରେ ହୋଇପାରେ ରାଜନୈତିକ ପୁନର୍ବିନ୍ୟାସ। ଆଲୋଚନା ପରିପ୍ରେକ୍ଷୀରେ ଜମ୍ମୁ କାଶ୍ମୀର ଓ ସୀମାନ୍ତରେ କଡ଼ା ନିରାପତ୍ତା ବ୍ୟବସ୍ଥା। ବୈଠକରେ ରାଷ୍ଟ୍ରୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ବି ସାମିଲ। ଦେଶରେ 24 ଘଣ୍ଟା ଭିତରେ 54,069 ଜଣ ପଜିଟିଭ ଚିହ୍ନଟ, 1321 ଜଣଙ୍କର ମୃତ୍ୟୁ। କରୋନା ସତ୍ତ୍ୱେ ପରୀକ୍ଷା ପାଇଁ ପ୍ରସ୍ତୁତି ଯୋଗୁଁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଭର୍ତ୍ସନା କଲେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ। କରୋନାରେ କାହାର ମୃତ୍ୟୁ ଘଟିଲେ କୋଟିଏ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଆଦେଶ ଦେବୁ ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚେତାବନୀ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ସ୍ପଷ୍ଟ କରିବାକୁ ସବୁ ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଜୁଲାଇ 31 ତାରିଖ ସୁଦ୍ଧା ଫଳ ପ୍ରକାଶନ ପାଇଁ ନିର୍ଦ୍ଦେଶ। ଆଠଟି ରାଜ୍ୟରେ ଡେଲ୍ଟା ପ୍ଲସ ଭୂତାଣୁ ଚିହ୍ନଟ ଯୋଗୁଁ ବଢିଲା ଚିନ୍ତା। 42 ଜଣ ଆକ୍ରାନ୍ତ। ବିଶ୍ୱର 85ଟି ଦେଶରେ ଚିହ୍ନଟ ହେଲେଣି ଡେଲ୍ଟା ଭାରିଆଣ୍ଟ। କରୋନା ସଂକ୍ରମଣ ଯୋଗୁଁ ଭାରତରୁ ସ୍ୱଦେଶ ଫେରିପାରିନଥିବା ବିଦେଶୀ ନାଗରିକଙ୍କ ଭିସା ମିଆଦ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। କଂଗ୍ରେସ ମହାସଚିବ ସମ୍ମିଳନୀ ଉଦ୍ବୋଧନ ଦେଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଟିକାକରଣ ସମ୍ପର୍କରେ ବିସ୍ତୃତ ଓ ସଠିକ ତଥ୍ୟ ପ୍ରକାଶ ପାଇଁ ଦାବି। ସଂକ୍ଷେପରେ ରାଜ୍ୟ ଖବର। ନକଲି ଔଷଧ କାରବାରର ମୁଖ୍ୟ ନାୟକ ଶିବ ଜେନା ଗିରଫ। ହାଜର କରାଗଲା ଦୌରା ଜଜଙ୍କ କୋର୍ଟରେ। କେସ୍ ଡାଏରୀ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସୋମବାର ଦିନ ହେବ ଜାମିନ ଆବେଦନର ଶୁଣାଣି। ପୂର୍ବରୁ ଗିରଫ ହୋଇଛନ୍ତି ଶିବ ଜେନାଙ୍କ ପତ୍ନୀଙ୍କ ସମେତ 3 ଜଣ। ଶୁକ୍ରବାର ଦିନ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶନ। ସନ୍ଧ୍ୟା 6ଟା ପରେ ୱେବସାଇଟରେ ଉପଲବ୍ଧ ହେବ ପରୀକ୍ଷା ଫଳ। ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ହେବ ପ୍ରକାଶିତ। ଓମ୍ଫେଡର ଦୁଗ୍ଧ ଚାଷୀଙ୍କ ପାଇଁ କୋଭିଡ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ଗୋଖାଦ୍ୟ ପାଇଁ ଚାଷୀଙ୍କୁ ମିଳିବ ସର୍ବାଧିକ 6000 ଟଙ୍କା। ଉପକୃତ ହେବେ 1,20,000 ଦୁଗ୍ଧ ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରେ 2 କୋଟି ଟଙ୍କାର ବ୍ରାଉନ ସୁଗର ଜବତ କଲା ପୋଲିସ। 2 କେଜି 12 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିବା ସମ୍ପର୍କରେ ସୂଚନା ଦେଲେ ପୋଲିସ ଡିଜି ଅଭୟ। ଜଣେ ଗିରଫ। ରାଜ୍ୟରେ 24 ଘଣ୍ଟା ଭିତରେ 3650 ଜଣ କରୋନା ପଜିଟିଭ ଚିହ୍ନଟ। କରୋନା ନେଲା ଆଉ 44 ଜୀବନ। ରାଜ୍ୟରେ ସଂକ୍ରମଣ ନିମ୍ନମୁଖୀ, ସତର୍କ ରହିଲେ ଆହୁରି କମିବ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଫଟୋକୁ ନେଇ ତୁଟୁନି ବିଜେପି ବିଜେଡି କଳି। ଆଠଗଡ଼ରେ କୋଭିଡ ଟିକାଦାନ କେନ୍ଦ୍ରରେ ବିଜେପି କର୍ମୀଙ୍କ ପୋଷ୍ଟର ଚିରା। ବିଜେପି ବିଜେଡି ମୁହାଁମୁହିଁ, ଟିକାଦାନ ବାଧାପ୍ରାପ୍ତ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗତବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା। କଡ଼ା ନିରାପତ୍ତା ବ୍ୟବସ୍ଥା ଓ ଶ୍ରୀମନ୍ଦିର ତଥା ବଡ଼ଦାଣ୍ଡରେ 144 ଧାରା ଜାରି ମଧ୍ୟରେ ଅନୁଷ୍ଠିତ ହୋଇଛି ରଥଯାତ୍ରାର ଏହି ଆଦ୍ୟ ଯାତ୍ରା। ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ଓହ୍ଲାଇ ଆସି ସ୍ନାନବେଦୀରେ ମଞ୍ଚ ସ୍ନାନ କରିଥିଲେ। ଶ୍ରୀମନ୍ଦିର ବେଢ଼ାସ୍ଥିତ ଦେବୀ ଶୀତଳାଙ୍କ ମନ୍ଦିର ପରିସରସ୍ଥିତ ସୁନା କୂଅରୁ 108 ଗଡୁ ସୁଶୀତଳ ଜଳ ଅଣାଯାଇ ଦାରୁ ବିଗ୍ରହମାନଙ୍କୁ ଜଳାଭିଷେକ କରାଯାଇଥିଲା। ଧାର୍ମିକ ମତରେ ସ୍ନାନ ପୂର୍ଣ୍ଣିମା ଅବସରରେ ସୁନା କୂଅରେ ସମସ୍ତ ତୀର୍ଥର ଜଳ ଏକତ୍ରିତ ହୋଇଥାନ୍ତି। ଏହି ଜଳରେ ଦାରୁ ଦେବତାମାନଙ୍କୁ ଦିବ୍ୟ ସ୍ନାନ କରାଯିବା ପରେ ହାତୀ ବା ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଆନନ୍ଦ ବଜାରର ଐଶାନ୍ୟ କୋଣରେ ଅବସ୍ଥିତ ଦେବୀ ଶୀତଳାଙ୍କ ମନ୍ଦିର ପରିସରରେ ଥିବା ସୁନା କୂଅରୁ ପବିତ୍ର ଜଳ ଅଣାଯାଇ ଅଧିବାସ ଘରେ ରଖାଯାଇଥିଲା। ଗରାବଡୁ ସେବକମାନେ ମୁହଁରେ ବାଘମୁଖା ବାନ୍ଧି ଏହି ଜଳ ଆଣିଥିଲେ। ପୂର୍ବରୁ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ବୁଧବାର ବିଳମ୍ବିତ ରାତ୍ରରେ ରତ୍ନ ସିଂହାସନରୁ ସ୍ନାନବେଦୀକୁ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଭକ୍ତମାନଙ୍କୁ ମନ୍ଦିରରେ ପ୍ରବେଶ ଓ ସ୍ନାନବେଦୀରେ ଦର୍ଶନ ପାଇଁ କୋଭିଡ କଟକଣା ଯୋଗୁଁ ବାରଣ ଥିବାରୁ ଚଳିତ ବର୍ଷ ସମସ୍ତ ନୀତି ତ୍ୱରାନ୍ୱିତ ଭାବେ ସମ୍ପନ୍ନ ହୋଇଥିଲା। ବୁଧବାର ରାତ୍ର 12ଟା 45 ମିନିଟରେ ଶେଷ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କ ଚତୁର୍ଥୀ ହୋମ। 12ଟା 50 ମିନିଟରେ ମାଧବ ଓ ସରସ୍ୱତୀ ଖଟସେଜ ଘରକୁ ବିଜେ କରିଥିଲେ। ରାତ୍ର 1ଟା 40 ମିନିଟରେ ମଙ୍ଗଳାର୍ପଣ ଏବଂ 1ଟା 50 ମିନିଟରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ରତ୍ନ ସିଂହାସନରୁ ପହଣ୍ଡି ବିଜେ ହୋଇ ଦାରୁ ବିଗ୍ରହ ମାନେ ସାତ ପାହାଚରେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ଟାହିଆ ଲାଗି କରାଯାଇଥିଲା। ଟାହିଆର ଦୋଳନ ମଧ୍ୟରେ କୀର୍ତ୍ତନ ଚକଡ଼ା ଦେଇ ସେ ବିଗ୍ରହମାନଙ୍କୁ ସ୍ନାନବେଦୀକୁ ପହଣ୍ଡି ବିଜେ କରାଯାଇଥିଲା। ଧାଡ଼ି ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନବେଦୀକୁ ବିଜେ କରିଥିଲେ। ଘଣ୍ଟ ଘଣ୍ଟା, ବିଜେ କାହାଳି ଓ ପାରମ୍ପରିକ ବାଦ୍ୟଧ୍ୱନି ମଧ୍ୟରେ ଶ୍ରୀ ବିଗ୍ରହମାନଙ୍କୁ ସ୍ନାନବେଦୀକୁ ନିଆଯାଇଥିଲା। ରାତ୍ର 3ଟା 20 ମିନିଟରେ ପହଣ୍ଡି ଶେଷ ହୋଇଥିଲା। ଭୋର 4ଟା ସୁଦ୍ଧା ସ୍ନାନ ମଣ୍ଡପରେ ଶ୍ରୀ ବିଗ୍ରହମାନଙ୍କୁ ରୁନ୍ଧା ଯାଇଥିଲା। ପ୍ରାତଃ 4ଟା 15 ମିନିଟରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ଭୋର 4ଟା 50 ମିନିଟରେ ମଙ୍ଗଳ ଆଳତୀ, 5ଟାରେ ମଇଲମ, 5ଟା 25 ମିନିଟରେ ତଡ଼କ ଲାଗି ଓ ବେଶ କରାଯାଇଥିଲା। 5ଟା 30 ମିନିଟରେ ଅଧର ପୋଛା ନୀତି ସମ୍ପନ୍ନ ହୋଇ ସକାଳ 6ଟା ସୁଦ୍ଧା ଅବକାଶ ନୀତି ଶେଷ ହୋଇଥିଲା। 6ଟା 5 ମିନିଟରେ ପୁନଶ୍ଚ ମଇଲମ, 6ଟା 20 ମିନିଟରେ ରୋଷ ହୋମ ଓ 6ଟା 30 ମିନିଟରେ ବେଶ ଶେଷ ହୋଇଥିଲା। ସକାଳ 7ଟାରେ ସୂର୍ଯ୍ୟ ପୂଜା, 7ଟା 20 ମିନିଟରେ ଦ୍ୱାରପାଳ ପୂଜା ଓ 7ଟା 50 ମିନିଟରେ ସ୍ନାନ ବିଧି ପାଇଁ ଜଳଛେକ ଆସିବା ଲାଗି ଡକରା ଯାଇଥିଲା। 7ଟା 55 ମିନିଟରେ ଆରମ୍ଭ ହୋଇଥିଲା ଜଳଛେକ ବିଜେ ନୀତି। 8ଟା 30 ମିନିଟ ସୁଦ୍ଧା ଗରାବଡୁ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି 108 ଗଡୁ ସୁବାସିତ ଜଳ ଆଣି ସ୍ନାନ ମଣ୍ଡପ ଉପରେ ରଖିଥିଲେ। ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ 35, ବଳଭଦ୍ରଙ୍କ ସମ୍ମୁଖରେ 33, ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ 22 ଓ ସୁଦର୍ଶନଙ୍କ ସମ୍ମୁଖରେ 18 ଗଡୁ ଜଳ ରଖାଯାଇଥିଲା। ପୂଜାପଣ୍ଡା ସେବକ ଷୋଡ଼ଶ ଉପଚାରରେ 8ଟା 35 ମିନିଟରେ ଜଳପୂଜା ଆରମ୍ଭ କରିଥିଲେ। 9ଟା 15 ମିନିଟ ସୁଦ୍ଧା ଜଳପୂଜା ଶେଷ ହୋଇ ପ୍ରଥମେ ପୂଜାପଣ୍ଡା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉପରେ ଜଳ ଢାଳିବା ପରେ ଗରାବଡୁ ସେବକ ଓ ତାଙ୍କ ପରେ ଦଇତାପତିମାନେ ଅଭିମନ୍ତ୍ରିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଇଥିଲେ। ସକାଳ 9ଟା 45 ମିନିଟ ସୁଦ୍ଧା ଶେଷ ହୋଇଥିଲା ଶ୍ରୀଜୀଉମାନଙ୍କ ସ୍ନାନ ବିଧି।
କାଳିଆ, କାଳିଆ, ସ୍ନାନ ମଣ୍ଡପରେ ଦେଖିବି ତୋ ସ୍ନାନ ଆସିଛି ଧାଇଁ। ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ, କାଳିଆ।
9ଟା 50 ମିନିଟରେ ମଇଲମ, 10ଟା 5 ମିନିଟରେ ମେକାପ ସର୍ବାଙ୍ଗ ନୂଆ ଲୁଗା ଲାଗି ହୋଇ ବେଶ ସମ୍ପନ୍ନ ହୋଇଥିଲା। ପୂର୍ବାହ୍ନ 11ଟାରେ ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ଗତବର୍ଷ ଭଳି ଏବର୍ଷ ମଧ୍ୟ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିନଥିଲେ। ତାଙ୍କ ତରଫରୁ ମୁଦିରସ୍ତ ଏହି ସେବା କରିଥିଲେ। ଏହାପରେ ରାଘବ ଦାସ ମଠରୁ ହାତୀବେଶ ସାଜ ଘଣ୍ଟଛତା କାହାଳିର ଧ୍ୱନି ମଧ୍ୟରେ ଅଣାଯାଇଥିଲା।
ଆରେ, ସେ ଘର ଖୋଲା ରହିଲା।
ଶ୍ରୀ ବିଗ୍ରହମାନଙ୍କ ହାତୀବେଶ 11ଟା 20 ମିନିଟରେ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 5 ମିନିଟରେ ଶେଷ ହୋଇଥିଲା। ଟେଲିଭିଜନ ପର୍ଦ୍ଦାରେ ଅଗଣିତ ଭକ୍ତ ହାତୀବେଶ ଦର୍ଶନ କରିଥିଲେ। ଗତ ଏପ୍ରିଲ 24 ତାରିଖରୁ କୋଭିଡ ସଂକ୍ରମଣ ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଥିବାରୁ ଦୀର୍ଘ ଦିନ ପରେ ଭକ୍ତମାନେ ଟେଲିଭିଜନ ପରଦାରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥିଲେ।
ବରଷକେ ଥରେ ହାତୀ ବେଶ ଦର୍ଶନ, ମୋ ଆରତ ନଳିନୀ ବନ, ମୋ ଆରତ ନଳିନୀ ବନ, କର ଦଳନ ହେ କଳା ବଦନ, ହେ ଚକାନୟନ, ହେ କଳା ବଦନ, ହେ ଚକାନୟନ। ବରଷକେ ଥରେ ହାତୀ ବେଶ ଦର୍ଶନ, ବରଷକେ ଥରେ ହାତୀ ବେଶ ଦର୍ଶନ।
ଠାକୁରମାନେ ସ୍ନାନବେଦୀରେ ବିଜେ ହୋଇଥିବା ବେଳେ 12ଟା 40 ମିନିଟରେ ଘଣ୍ଟଛତା ସକାଳ ଧୂପ ଡାକି ଯାଇଥିଲା। 12ଟା 50 ମିନିଟରେ ଘଣ୍ଟଛତା ସକାଳ ଧୂପ ଛେକ ଆସିଥିଲା। 12ଟା 55 ମିନିଟରେ ପ୍ରସାଦ ଲାଗି କରାଯାଇଥିଲା। 1ଟା 10 ମିନିଟରେ ଘଣ୍ଟଛତା ସକାଳ ଧୂପ ପୂଜା ଆରମ୍ଭ ହୋଇ 2ଟା 10 ମିନିଟରେ ଶେଷ ହୋଇଥିଲା। ଏହାପରେ ହାତୀବେଶ ମଇଲମ କରାଯାଇ ପୁଷ୍ପାଞ୍ଜଳି ଓ ଡୋର ଲାଗି ହୋଇ ଅପରାହ୍ନ 5ଟାରେ ଆରମ୍ଭ ହୋଇଥିଲା ବାହୁଡା ପହଣ୍ଡି। ଗୋଟି ପହଣ୍ଡିରେ ଠାକୁରମାନଙ୍କୁ ଅନବସର ପିଣ୍ଡିକୁ ନିଆଯାଇଥିଲା। ପ୍ରତିବର୍ଷ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲେ ମଧ୍ୟ ଗତବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବଡ଼ଦାଣ୍ଡରେ କୌଣସି ଭକ୍ତ ନଥିଲେ। 144 ଧାରା ଜାରି ଯୋଗୁଁ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଥିଲା ସମ୍ପୂର୍ଣ୍ଣ ଶୂନଶାନ। ବଡ଼ଦାଣ୍ଡରେ ଶୁଭି ନଥିଲା ଭକ୍ତମାନଙ୍କ ହୁଳହୁଳି ଓ ସଂକୀର୍ତ୍ତନ ଧ୍ୱନି। ଭକ୍ତି ସଙ୍ଗୀତ ମଧ୍ୟ ପରିବେଶିତ ହୋଇନଥିଲା। ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ କେବଳ ପୋଲିସ, କର୍ତ୍ତବ୍ୟରତ ଅଧିକାରୀ ଓ ସେବାୟତମାନଙ୍କୁ ନେଇ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନଯାତ୍ରା ପରିପ୍ରେକ୍ଷୀରେ 35 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ଡଗ୍ ସ୍କ୍ୱାଡ, ବମ୍ ଡିସ୍ପୋଜାଲ ସ୍କ୍ୱାଡଙ୍କୁ ଜାଗତିଆରେ ରଖାଯାଇଥିଲା। କୌଣସି ଅଘଟଣ ଘଟିଲେ ତାର ମୁକାବିଲା ପାଇଁ ଆମ୍ବୁଲାନ୍ସ ଓ ଫାୟାର ବ୍ରିଗେଡ କର୍ମଚାରୀମାନେ ପ୍ରସ୍ତୁତ ରହିଥିଲେ। ସ୍ନାନବେଦୀରେ ଠାକୁରମାନେ ବିଜେ କରିଥିବା ବେଳେ ତଟରକ୍ଷୀ ବାହିନୀର ଏକ ହେଲିକପ୍ଟର ମନ୍ଦିର ଚାରିପଟେ ଚକ୍କର ମାରିଥିଲା। ଗତିବିଧି ନିରୀକ୍ଷଣ ପାଇଁ କୋଠାମାନଙ୍କରେ ପୋଲିସ ବାଇନାକୁଲାର ଧରି ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସ୍ନାନ ମଣ୍ଡପ ରଙ୍ଗୀନ ଚନ୍ଦ୍ରାତପ ଓ ଫୁଲରେ ସଜ୍ଜିତ ହୋଇଥିବା ବେଳେ ଶ୍ରୀମନ୍ଦିର ସିଂହଦ୍ୱାରକୁ ସୁନ୍ଦର ଭାବେ ଫୁଲରେ ସୁସଜ୍ଜିତ କରାଯାଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ ସମର୍ଥ ବର୍ମା, ଏସପି କେ ବିଶାଲ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ପୂର୍ବ ନିଷ୍ପତ୍ତି ଅନୁଯାୟୀ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇ ସେବାୟତ ଓ କର୍ମଚାରୀମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡାଯାଇଥିଲା। ଜେଟିପି ମାନେ ସେମାନଙ୍କୁ ଚିହ୍ନଟ କରିଥିଲେ। ସିଂହଦ୍ୱାର ନିକଟରେ ଥିବା ଲଙ୍ଗୁଳି ମଠରେ ପୂଜା ପାଉଥିବା ଠାକୁରମାନଙ୍କର ସ୍ନାନ ବିଧି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଛି। ବିଗ୍ରହମାନଙ୍କୁ ଜଳ ସ୍ନାନ କରାଯିବା ସହ ହାତୀ ବେଶରେ ସଜ୍ଜିତ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦାଦାବଟି ଦାବି କରିବା ସହ ଜଣେ ବାସନ ବିକାଳୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ତାଙ୍କ ପକେଟରୁ 700 ଟଙ୍କା ଛଡାଇ ନେବା ଅଭିଯୋଗରେ ବଳିଆପଡା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଠାରୁ 500 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଳିଆପଣ୍ଡା ଥାନା ଅନ୍ତର୍ଗତ ବଳିଆପଣ୍ଡା ବସ୍ତି ଶିବଶକ୍ତି ସାହିର ରାମପ୍ରସାଦ ତ୍ରିପାଠୀଙ୍କ ପୁଅ ସୁଭାଶିଷ ତ୍ରିପାଠୀ ଓରଫ ଯୁବ, ବୟସ 26। ଏ ସଂକ୍ରାନ୍ତରେ ବଳିଆପଣ୍ଡା ଥାନାରେ ଆଇପିସିର 392, 386 ଓ 387 ଦଫାରେ 97/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଗଲା ଧର୍ମଶାଳା ନିକଟସ୍ଥ ତୁଳସୀ ଲଜିଂରେ ରହୁଥିବା ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ଜିଲ୍ଲା ଏଗ୍ରା ଥାନା ଅଧୀନସ୍ଥ ଏରନ୍ଦାବାଦ ଗ୍ରାମର ହୀରାଲାଲ ଖାନଙ୍କ ପୁଅ ସିରାଜ ଖାନ, ବୟସ 23, ସାଇକେଲରେ ବୁଲି ବୁଲି ପୁରୀରେ ଷ୍ଟିଲ ବାସନ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଗତ 21 ତାରିଖ ଦିନ ସେ ଶିବଶକ୍ତି ସାହିରେ ବାସନ ବିକ୍ରି କରୁଥିବା ବେଳେ ସୁଭାଶିଷ ତ୍ରିପାଠୀ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦାଦାବଟି ଦାବି କରିଥିଲା ଓ 700 ଟଙ୍କା ପକେଟରୁ ଛଡାଇ ନେଇ ପଳାଇଥିଲା। ସିରାଜ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରଥଖଳା ଏବେ ହୋଇଉଠିଛି ଅଧିକ ଚଳଚଞ୍ଚଳ। ତିନି ରଥର ତୃତୀୟ ଭୂଇଁ ପଡ଼ିବା ପରେ ଗୁରୁବାର ଦିନ ତିନି ରଥର ବଡ଼ଝରା ପୋଟଳ ଉଠିଛି। ଏଥିସହିତ ତିନି ରଥର ସମ୍ମୁଖ ଭାଗ ବ୍ୟତୀତ ଅନ୍ୟ ତିନି ପାର୍ଶ୍ୱରେ ତାଗ ବାଡ଼ିଆ ଆରମ୍ଭ ହୋଇଛି। ଏହାପରେ ରଥର ବେଦୀ ଚାରିପଟେ ପଟା ପକାଯିବ। ପୂର୍ବରୁ ତିନି ରଥର ଆଗ ଆଣି ଢମକ ପଡ଼ିଥିଲା। ଗୁରୁବାର ଦିନ ପଛ ଆଣି ଢମକ ପଡ଼ିଛି। ତିନି ରଥର ସିଂହାସନ ଫ୍ରେମ ନିର୍ମାଣ ଶେଷ ହୋଇଥିବା ବେଳେ ରୂପକାର ସେବକମାନଙ୍କ ଦ୍ୱାରା ସେଥିରେ ଡାଳି ଲତା ଖୋଦେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ମୂଳ କଇଁଚି ବା ଚାରି ନାହାକା କଇଁଚି ପଡ଼ିବା ପାଇଁ 16 ଫୁଟ ଚାରୋଟି କାଠ ଚଉପଟ ଶେଷ ହୋଇ ସେଥିରେ ବିନ୍ଧ ଓ କାପ କରାଯାଉଛି। ତିନି ରଥର ପ୍ରଭା ଫ୍ରେମ ନିର୍ମାଣ ଶେଷ ହେଲାଣି। ରଥଗୁଡ଼ିକର ପ୍ରଥମ ଭୂଇଁରେ କନକମୁଣ୍ଡି ବସିବା ପାଇଁ କନକମୁଣ୍ଡିର ନିର୍ମାଣ ଶେଷ ହୋଇ ସେଥିରେ ବିନ୍ଧ ଖୋଦେଇ କରାଯାଇଛି। ତିନି ରଥର ଦ୍ୱାର ବେଢା ପାଇଁ ଆଠଟି ଲେଖାଏଁ ମକର ମୁଖ ପଟା ତିଆରି ଶେଷ ହୋଇଛି। ତାଳଧ୍ୱଜ ରଥରେ ବୁଧବାର ଦିନ ଚାର ପରିଛା ଖଞ୍ଜା ଯାଇଥିଲା। ସେଥିରେ ଡାଳି ଲତା ଖୋଦେଇ କରାଯାଇଛି। ରୂପକାର ସେବକମାନେ ନାଟଗୋଡ଼ରେ ରାହୁ ରୂପ ଖୋଦେଇ କରିବା ସହ ତିନି ରଥର ପଟା ଗୁଜଗୁଡ଼ିକରେ ସିଂହ ବିରାଳ, ଗଜ ବିରାଳ ଓ ନର ବିରାଳ ରୂପ ଖୋଦେଇ କାମ ଜାରି ରଖିଛନ୍ତି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ କମାର ସେବକମାନଙ୍କ ଦ୍ୱାରା ତାଗ କଣ୍ଟା, ଢମକ କଣ୍ଟା ଓ ଚାର ପରିଛା କଣ୍ଟା ତିଆରି କରାଯିବା ସହ ରଥଗୁଡ଼ିକର ବାହ୍ୟ ଅଂଶ କୁଡୁକାରେ ଲଗାଯିବା ପାଇଁ 112ଟିରୁ ଅଧିକ ଲୁହା ଏଲ୍ ପ୍ଲେଟ ନିର୍ମାଣ କରାଯାଇଛି। ଗୁରୁବାର ଦିନ ମୋଟ 197 ଜଣ ନିର୍ମାଣକାରୀ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 77 ଜଣ ମହାରଣା, 76 ଜଣ ଭୋଇ ସେବକ, 5 ଜଣ କରତି ସେବକ, ଜଣେ ପାହି ମହାରଣା, 16 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବବିନ୍ଧ କାରିଗର, 19 ଜଣ ରୂପକାର ସେବକ ଓ ଜଣେ ରଥ ଖଳା ସହାୟକ ଅନ୍ତର୍ଭୁକ୍ତ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। କରୋନା ଯୋଗୁଁ ଉପାର୍ଜନ ହରାଇ ଘୋର ଦୁଃଖ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି ବସ୍ତି ବାସିନ୍ଦା। ସେମାନଙ୍କୁ ସହାୟତା କରିବା ପାଇଁ ବଦାନ୍ୟ ବ୍ୟକ୍ତିମାନଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ଗୁରୁବାର ଦିନ ବଳିଆପଣ୍ଡା ବସ୍ତିରେ ପ୍ରାୟ 600 ବସ୍ତି ବାସିନ୍ଦାଙ୍କୁ ଚାଉଳ, ଡାଲି, ସୁଜି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ପୁରୀ ପୌରାଞ୍ଚଳ 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ଓ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ଉପସ୍ଥିତିରେ ଏହି ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବସ୍ତି ବାସିନ୍ଦାମାନେ ଏହି ସହାୟତା ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। କରୋନା ମହାମାରୀ ଯୋଗୁଁ ରାଜ୍ୟ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। କରୋନା ସହିତ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ରକ୍ତର ଅଭାବ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ମହାମାରୀ ସମୟରେ ରକ୍ତ ଅଭାବ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ 7ଟି ପଞ୍ଚାୟତର ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିବା ଯୁବ ଓ ଛାତ୍ରମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଶିବିରରେ 30 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଏ କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ଜେନା, ବ୍ରହ୍ମଗିରି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ସାତପଡ଼ା ସରପଞ୍ଚ ତ୍ରିନାଥ ସାମନ୍ତରାୟ, ଓଡ଼ିଶା ମୋ ପରିବାର ତଥା ଜୀବନ ବିନ୍ଦୁର ପୁରୀ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ଯୁବନେତା ସୁଶୀଲ କୁମାର ସାହୁ, ଜ୍ଞାନଚାନ୍ଦ ପ୍ରଧାନ ଓ ପ୍ରକାଶ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘୁଆ ଥିଲା, ତେବେ ପରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।